ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଏମିତି ଏକ ଇଂରାଜୀ ଶବ୍ଦ କୁହ ଯାହା UNDରୁ ଆରମ୍ଭ ହୋଇ UNDରେ ଶେଷ ହୁଏ। ଏମିତି ଏକ ଇଂରାଜୀ ଶବ୍ଦ କୁହ ଯାହା UNDରୁ ଆରମ୍ଭ ହୋଇ UNDରେ ଶେଷ ହୁଏ। ତେବେ ପ୍ରଶ୍ନର ଉତ୍ତର ହେଉଛି ଅଣ୍ଡରଗ୍ରାଉଣ୍ଡ, ଯାହାକି ଦେଖନ୍ତୁ ପ୍ରଥମେ UND ଅଛି ଏବଂ ଶେଷରେ UND ରହିଛି। ହାତୀ ଗୁମ୍ଫା ଭାରତର କେଉଁ ରାଜ୍ୟରେ ରହିଛି? ହାତୀ ଗୁମ୍ଫା ଭାରତର କେଉଁ ରାଜ୍ୟରେ ରହିଛି? ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ପ୍ରଥମେ ଚେକ୍ କରିନିଅନ୍ତୁ ଆପଣଙ୍କର ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନ୍ ଅନ୍ ଅଛି କିମ୍ବା ଅଫ୍ ଅଛି। ଯଦି ଅଫ୍ ଅଛି ତେବେ ଅନ୍ କରିଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶାରେ ହାତୀ ଗୁମ୍ଫା ରହିଛି। ନିଆଁ ବର୍ଷୁଥିବା ଗଛ କେଉଁ ଦେଶରେ ଦେଖାଯାଏ? ନିଆଁ ବର୍ଷୁଥିବା ଗଛ କେଉଁ ଦେଶରେ ଦେଖାଯାଏ? ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା କ'ଣ ରହିଛି ଏହି ପ୍ରଶ୍ନର ଉତ୍ତର। ଏହାର ଉତ୍ତର ମାଲେସିଆରେ ରହିଛି ନିଆଁ ବର୍ଷୁଥିବା ଗଛ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ? ପ୍ରଶ୍ନଟି ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଅଙ୍କିତା ନନ୍ଦୀ, ନମିତା ମିଶ୍ର, କଳାକାର ମହାସଂଘ, ବାଦଲ 234, ପ୍ରିୟା ଶର୍ମା, ରତ୍ନାକର ନାୟକ, ପ୍ରିୟଙ୍କା ନାୟକ, ରଶ୍ମି ପଣ୍ଡା। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ଉତ୍ତର ହେଉଛି ଶିମିଳିପାଳରୁ ବାହାରିଛି। ସେ କିଏ ଯାହାକୁ ବୁଡ଼ିଯିବାର ଦେଖି ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ? ସେ କିଏ ଯାହାକୁ ବୁଡ଼ିଯିବାର ଦେଖି ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ? ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯାହାକି ବୁଡ଼ିଯିବାର ଦେଖି ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ। ଏମିତି କେଉଁ ଜିନିଷ ଯାହା ଗରିବ ଲୋକ ପାଖରେ ଅଛି କିନ୍ତୁ ଧନୀ ଲୋକ ପାଖରେ ନାହିଁ? ଏମିତି କେଉଁ ଜିନିଷ ଯାହା ଗରିବ ଲୋକ ପାଖରେ ଅଛି କିନ୍ତୁ ଧନୀ ଲୋକ ପାଖରେ ନାହିଁ? ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଭାବିଚିନ୍ତି ଏହାର ଉତ୍ତର କୁହନ୍ତୁ। ଉତ୍ତର ହେଉଛି ଗରିବୀ। ଗରିବୀ ଏମିତି ଏକ ଜିନିଷ ଯାହା କେବଳ ଗରିବ ଲୋକ ପାଖରେ ହିଁ ରହିଥାଏ। ସେଇଟା କ'ଣ ଯାହା ଝିଅମାନେ ପ୍ରଥମ ଥର କଲେ ତାଙ୍କୁ କଷ୍ଟ ହୁଏ? ସେଇଟା କ'ଣ ଯାହା ଝିଅମାନେ ପ୍ରଥମ ଥର କଲେ ତାଙ୍କୁ କଷ୍ଟ ହୁଏ? ଯଦି ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କାନ ଫୋଡ଼ାଇଲେ ପ୍ରଥମ ଥର ସେମାନଙ୍କୁ କଷ୍ଟ ହୋଇଥାଏ। ସେଇଟା କ'ଣ ଯାହାର ଦୁଇଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ସେଇଟା କ'ଣ ଯାହାର ଦୁଇଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟିଏ ଲାଇକ୍ କରନ୍ତୁ। ଦେଖିବା କ'ଣ ରହିଛି ଏହି ପ୍ରଶ୍ନର ଉତ୍ତର। ଏହାର ଉତ୍ତର ହେଉଛି ପ୍ୟାଣ୍ଟ, ଯାହାର ଦୁଇଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ। ଲକ୍ଷ୍ମାର ସୁପ୍ରସିଦ୍ଧ ଲେଖକ କିଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।